କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ଇଏ ନାଇଁ ନାଇଁ, ବାପା ଘରେ ନାହିଁ। ଲୋ ମା, ଇଏ ତମେ? ମୁଁ କହୁଛି ବୋଧେ ଆଉ ଏଇଠି ମୋ ବାପା ନାହିଁ। କଣ ଆଜି ହଉଛି ବାର?
ବାପା କୁଆଡେ ଯାଇଛନ୍ତି।
ମୋ ବାପା ଚାଲିଗଲା।
ତୋ ବାପା ଚାଲିଗଲା?
ହଁ।
କୁଆଡେ ଗଲା ଲୋ?
ଚାଲିଗଲା।
କଣ, ତୋ ବାପା ସ୍ୱର୍ଗକୁ ଚାଲିଗଲା? ଆଉ?
ସ୍ୱର୍ଗକୁ କାହିଁ ଯିବ ବା?
କୁଆଡେ ଗଲା?
ମୋ ବାପା ପରା ବଜାରକୁ ଯାଇଛି।
ହଁ। ବାପା ବଜାରକୁ ଯାଇଛି?
ହଁ।
ଆଉ ତାହେଲେ ଖେଳ
କଣ?
ଖେଳ ଫୁଲ ଜମିଗଲା।
ଖେଳ?
ହେ, ମୋ ବାପା ବଜାରକୁ ଯାଇଛି।
ହଁ।
ମୁଁ ତୋ ପାଖକୁ ଆଇଛି।
ହଁ, ତାପରେ?
ଆଉ ଫଟାଫଟ କାମଟା ସାରିଦବା ନା ଆଉ।
ଲୋ ମା, କାମ? କି କାମ?
ଲୋ, କି କାମ ଏତିକି ଜାଣିପାରୁନୁ?
ନାଇଁ।
ଏ ଯୋଉ ଗଳାଗଳି କାମଟା ସାରିଦବା କହୁଥିଲି, ଆଉ କଣ?
ଗୋଳା ଗଳି? ଆଲୋ, କି ଗୋଳା ଗଳି?
ଏ ଫୁଲମାଳ ଗଳାଗଳି, ଆଉ ସେଇଟା ସାରିଦବା, ଆଉ କଣ?
ଓହୋ, ଇଏ ବାହାଘର କଥା କହୁଛ?
ଆଉ ତୁ କଣ ବୁଝୁଛୁ? ଆଉ?
ନାଇଁ ମ, ମୋର ଏତେ ଶୀଘ୍ର ବାହା ହେବାକୁ ଇଚ୍ଛା ନାହିଁ। ହେଇଟି ଆଉ କିଛି ଦିନ ଗଡେଇ ଦିଅ।
ଆହୁରି ଗୋଟେ ଦେବି?
ହଁ।
ଶଳା, ବୟସ ମୋର 35 ପୁରି 36 ରହିଲା।
ଯେ?
ତୁ ଜାଣିନୁ ବୋଧେ।
କଣ?
ଶଳା, ବୟସ ଯେତେ ବଢିବ ଉତାଲା ସେତେ ବଢିବ। ଆରେ ସୁକୁଟି।
କଣ?
ଶଳା, ମୁଁ ଦେଖୁଛି ଭାଗ୍ୟଟା ମୋର ଭଗାରୀ ସାଜୁଛି ଆଉ। ବୁଝିଲା ତୁ, ମୁଁ ଯାହା ଦେଖୁଛି, ଆଉ ମୁଁ ତତେ ବାହା ନ ହେଇ ଏଥର ବାହା ଦେଇଥିଲି।
କାଇଁ, କଣ ସମ୍ଭାଳି ପାରୁନ? ସମ୍ଭାଳି ଯାଉନ।
ଆରେ ସୁକୁଟି।
କଣ?
ଶଳା, ତତେ କେବଳ ମୁଁ ଭଲ ପାଉଛି ବୋଲି ମାସକୁ 1000 ଲେଖା ଟଙ୍କା ଗଣୁଛି। ମାସକୁ ତ ହଜାର ହଜାର ନଉଛି।
ହେଇଟି।
ହେଇଟି।
ଆଉ ସେ ହଜାରରେ କାମ ଚଳିବନି।
ଆଉ?
ନା।
ଆଉ କେତେ?
ଏଇ ଅନେଇଲ, ଏଥର ମୁଁ ଟାର୍ଗେଟ କରିଛି। ଯିଏ ମୋ ପାଖକୁ ଆସିବ, ମାନେ ମୋ ପାଖକୁ ଆସିବା ପାଇଁ ହେଲା 1000, ଟଚ୍ କଲେ 2000, ଆଉ ଯୋଉ ଭିତିରି କାମ ସେଟା କଲେ 3000।
ସେ ଆରଟା କହିଦେଲୁ ଏକାଥରେ।
କୋଉଟା?
ଇରେ, ଛୁଆ ପିଲା ହେଲେ କେତେ ନେବୁ ସେଇ କଥାଟା କହିଲୁ।
ମତେ ରଗାଉନି କହୁଛି। ଦେଖ, ମୁଁ ସିଧା ସିଧା କହୁଛି, ମତେ 3000 ନ ଦେଲେ ସେ ଭଲ ପାଇବା କିଛି ହେଇପାରିବ।
ଶୁଣିଲୁ?
କଣ?
ମତେ ଅନଉନୁ, ମୁଁ କହୁଛି।
କଣ?
ମୁଁ ତତେ ତିନି ଛାଡ଼ି ଚାରି ଦେବି।
ହଁ, ଚାରି ମାନେ 4000 ଦବ?
4000 ଦେବି। କିନ୍ତୁ ଅନାନି।
କଣ?
ତୁ ସେ ଶଳା ସେତାରାକୁ ଏ କଥା କହିବୁ।
ମଲା, ସେଟାକୁ କାଇଁ କହିବି ବା?
ମୋଟେ କହିବୁ।
ନା। ହେଇ ଅନେଇଲ, ତମର ବିଶ୍ୱାସ ହଉନି? ମୁଁ ତମ ଦେହ ଛୁଁଛି, ତମ ମୁଣ୍ଡ ଛୁଁଛି, ତମ ଛୁଁଛି, ମୁଁ ସତରେ ତାକୁ କହିବିନି।
ଏ, ସୁକୁଟି।
କଣ?
ତାରା ଭଲ ପାଉଛି କି?
ଛି, ତାକୁ କିଏ ଭଲ ପାଇବ ଯେ? ହେଇ ଅନେଇଲ, ତାର ତାଲା ବାଜୁଛି, ତାକୁ କିଏ ଭଲ ପାଇବ ମ?
ମୋଟେ ପାଇବ। ସେଟା ବା ଶଳା ମୁଗୁଡ଼ାଟା, ଶଳା ବଂଶ ଗୁଡ଼ାଟା, ସେଇଟାକୁ ମୋଟେ ଭଲ ପାଇବ।
ନା।
ସୁକୁଟି କେତେ ଭଲ।
ଶଳା, ତୋର ଫଟେଇ ଦେବି।
କଣ ଫଟେଇବ ଭାଇ?
ଇଏ କଣ ଭିତରକୁ ପଳେଇ ଆଇଲାଣି?
କୋଉଠି ଫଟେଇବୁ?
ତଳ ଉପର ଶଳା ଦି ଫାଳ କରିଦେବି।
କଣ କରିବୁ?
ତୋ ତଳ ଉପର ଦି ଫାଳ କରିଦେବି।
ଦି ଫାଳ? ଆବେ ଆବେ।
ତୁ ଶଳା ବଂଶ ପୁରା।
କୋଉଠି ଚିହ୍ନିଛୁ?
ତୁ ଶଳା ଏକା ସୁକୁଟିକି ଭଲ ପାଇବ।
ଆବେ, ସୁକୁଟିକି ମୁଁ ଟଙ୍କା ଦଉଛି ଭଲ ପାଇବ ବୋଲି।
ମୁଁ ବି ଟଙ୍କା ଦଉଛି।
ତୁ କି ଟଙ୍କା ଦଉଛୁ ଶଳା?
ଟଙ୍କା ଦଉଛି।
ମୁଁ ଦଉଛି ଟଙ୍କା।
ଆବେ ସୁକୁଟିକି ମୁଁ ଟଙ୍କା ଦଉଛି।
ମୁଁ ଦଉଛି।
ଆବେ ମୁଁ ଦଉଛି।
ମୁଁ ଦଉଛି।
ଆବେ ସୁକୁଟି ମୋର।
ଆବେ ସୁକୁଟି ମୋର।
ସୁକୁଟି ମୋର।
ସୁକୁଟି ମୋର। ସୁକୁଟି ମୋର।
ଓହୋ,
ଏ ଏ ସୁକୁଟି ଶଳା ମାନିବାକୁ ପଡିବ ମୋ ଝିଅକୁ ଭାଇ।
ତମେ ଦି ଜଣ ତ ପୁରା ଗଲା।
ଶଳା ମୋ ଝିଅ ମୋ କଥା ମାନୁଛି। ଆବେ ହେ ଟୁଟୁ ବାରିକ, ଆବେ ହେ ବାବୁ କାଳିଆ, ଶଳା ତମ ଝିଅ ଏମିତି ତମ କଥା ମାନୁଛି ନା ଭାଇ?
ଛାଡ ଲୋ, ମତେ କଣ କରୁଛ?
ଶଳା ମୋ ଝିଅକୁ କହିକିରି 8 10ଟା ଖଣ୍ଡ ଭଲ ପାଇବ। ହଁ, ଶଳା ମୋ ଝିଅ ମୋ କଥା ମାନୁଛି। ଆଉ ଏଇ, ଏଠି କଣ ଚାଲି, ଏଇ, ଏଠି କଣ ଚାଲିଛି ଭାଇ? କଣ ଚାଲିଛି ଏଠି?
ମଉସା, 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 ସୁକୁଟି ଆମ ଦି ଜଣଙ୍କୁ ଭଲ ପାଇ।
ଛେନା ଗୁଡଟା ଭଲ ପାଇଯାଇଛି, ବାପା ବୁଢୀ ଭିତରେ ରହିଛି।
ତୁ ପଳାନି, ତୁ ଏଠି ରହି କଣ କରିବୁ?
ସୁକୁଟି,
ପଳା।
ସୁକୁଟି,
ଏ ଶଳା ତମେ ତମ ଦି ଜଣ ଶଳା ମୋ ଝିଅକୁ ତ କହିକିରି 8-10 ଜଣ ଖଣ୍ଡ ଭଲ ପାଇବ।
ଝିଅଟା ଧାନ କଣ କେତେ ଭାରି
ଆବେ ଶଳା, ଶଳା ମୋର ବା ଯେତେ ଗ୍ରାହକ ବଢିବେ ମୋ ବେପାର ସେତେ ହବ। ତମ ଦିଟା ମୋ ଝିଅ ବାହା ହେଇପାରିବନି ନା।
ଆଉ କଣ ହେଇଛି?
ତମ ଦିଟାକୁ ବାହା ହେଲେ ମୋ ଝିଅ ଘର ସଂସାର କରିବ କେମିତି?
କାହିଁକି
ଆମେ କଣ ଏତେ ଖରାପ?
ଖରାପ?
ଏଇ, ଖରାପ ଏଇ ଶଳା ଏଠି ଯାଉଛ ନା ଦେଖିବ ଭାଇ? ଏଇ, ଏଇ, ଶଳା। ଶଳା ଦିଟା ଚାଲିଗଲେ ମୋ ମୁଣ୍ଡ।
ହେ ଇଲୋ ମାଲୋ, ମୋ ବାପାରେ ଏତିକିରେ ମୁଣ୍ଡ କଣେଇଲା। ଏ ବାପା, ପାଣି। ବାପା, ଆଉ ଦେବି?
ହଁ ଟିକେ।
ବାପା, ଆଉ ପାଣି ଦେବି?
ମା।
ନାଇଁ ଭାଇ, ମତେ ମାରେ ନା, ମୁଁ ମରିଯିବି ଲୋ ଭାଇ।
ତୁ ମୋର ସୁନା ଭଉଣୀଟା, ମୋ ଗେହ୍ଲି ଭଉଣୀ।
ଭାଇ।
ପିଲାଦିନେ ପୁରା ତୁ ମୋର କେତେ କଥା ମାନୁ ନା ନାଇଁ? ଆଜି ମୋ କଥା ଟିକେ ରଖୁନୁ କାହିଁକି?
ଭାଇ, କଣ?
ଦେ ସେ କାନଫୁଲଟା ମତେ ଦେ।
ନାଇଁ ଭାଇ, ନାଇଁ, ତୁ ସେମିତି କହନା, ମୁଁ ମୋ କାନଫୁଲ ଦେବିନି।
ଦବୁନି?
ନାଇଁ।
ଏ ଦଉନୁ।
ନାଇଁ।
ଦବୁନି?
ଭାଇ।
ଆବେ ଆବେ, ଦବୁ ନା ନାଇଁ? ଏ ଭଲରେ ଭଲରେ କହୁଛି, ସେ କାନଫୁଲ ଦିଟା ମତେ ଦେଇଦେ। ବାସ୍, ଆଜି ଦିନଟା ମୋର ମଦ ପିଇବାରେ ଚଳିଯିବ।
ନାଇଁ ଭାଇ, ଆଜି ଦିନଟା ସିନା ତୁ ଚଳିଯିବ, ଆରେ ଆସନ୍ତା କାଲି ତୁ କେମିତି ମଦ ପିଇବୁ ନା ଭାଇ?
ସେଥିପାଇଁ ତ କହୁଛି, ନୟାପଲ୍ଲୀରେ ଥିବା ଆମର ସେ ପ୍ଲଟଟାକୁ ବିକ୍ରି କରିଦିଅ। ବାସ୍, ଜୀବନ ସାରା ଯେତେ ମୌଜ ମସ୍ତି କଲେ ବି ଟଙ୍କାର ଅଭାବ ରହିବନି।
ବାহ, ବାରେ କୁଳାଙ୍ଗାର ପୁଅ! 100 ମାନସିକ କରି ପ୍ରତ୍ୟେକ ବାପା ମାନେ ପୁଅ ଝିଅଟିଏ ପାଇଥାନ୍ତି। କାହିଁକି ଜାଣିଛୁ? ତାଙ୍କର କୂଳ ଉଦ୍ଧାର କରିବେ ବୋଲି। ହେଲେ ତୁ ମୋର ଏମିତି ଗୋଟାଏ ପୁଅ, ମୋ କୂଳ ଉଦ୍ଧାର କରିବୁ କଣ? ତୁଟା ମୋ କୂଳରେ କଳଙ୍କ ହେଇଗଲୁ, କଳଙ୍କ।
ବନ୍ଦ କର। ତୁମର ସେ ବମୁଳିର ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋର ଟଙ୍କା ଦରକାର, ଟଙ୍କା। ମୁଁ ମଦ ପିଇବି ବାସ୍। ତା ନହେଲେ ମୋ ଆଗରେ ବାପ, ଭାଇ, ଭଉଣୀ କାହାର ବି ସ୍ଥାନ ନାହିଁ।
ଆରେ କୁଳାଙ୍ଗାର, କଣ କରିବୁ? ମାରିବୁ ମତେ? ଆଉ ଛିଡା ହେଲୁ କାହିଁକି? ଆରେ ହଁ, ମାର ମତେ। ପୁତ୍ର ଜନ୍ମ କରିବାର ପୁରସ୍କାରଟା ମତେ ଦେଇଦେ, ଦେଇଦେ ମତେ।
ବାପା,
ଏ ମା,
କାହିଁକି ତମେ ତା ସହିତ ପାଟି କରୁଛ? ତାର ତ ଏକା ଜିଦ୍, ମୋ କାନ ଫୁଲ ନେଇ ସେ ବିକ୍ରି କରି ମଦ ପିଇବ। ସେ ନେଇଯାଉ ବାପା।
ଫୁଲ ଦିଟା ବିକ୍ରି କରି ସେ ମଦ ପିଇବ। ଛାଡ଼ିବିନି ଏଇଟାକୁ, ଆଜି ବାଡ଼େଇ ବାଡ଼େଇ ମାରିଦେବି। କୁଆଡ଼େ ଗଲା ମୋ ବାଡ଼ି, ମୋ ବାଡ଼ି? ଆରେ କଣ କହୁଥିଲୁ? ମଦ ପିଇବୁ? ତା କାନ ଫୁଲ ଦିଟା ବିକ୍ରି କରି ମଦ ପିଇବୁ? ମଦ ପିଇବୁ ଆଜି? ପି ପି ମଦ।
ଆବେ ବୁଢା, ମାରିଦେବି ତତେ। ଯେତିକି ପାହାର ତୁ ମତେ ବାଡ଼ିରେ ପିଟିଛୁ, ସେତିକି ପାହାର ମୁଁ ତୋତେ ଗଣି ଗଣି।
ପୁଅ, ନାଇଁ ନାଇଁ, ପୁଅ, ପୁଅ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁମ ବାପାକୁ ମାରେ ନା। ମୁଁ ପଛେ ମୋ କାନ ଫୁଲ ତତେ ଦେଇ ଦଉଛି, ହେଲେ ତୁମ ବାପାକୁ ମାରେ ନା ଲୋ ଭାଇ, ମାରେ ନା।
ଏ ପୁଅ, ଏ ପୁଅ, ଗୋଡ଼ ତଳେ ପଡୁଛି ରେ, ତତେ ମୁଣ୍ଡିଆ ମାରୁଛି ରେ, ତା କାନ ଫୁଲ ଦିଟା ତାକୁ ଦେଇଦେ। ଏ ଭଗବାନ, କାହିଁକି କାହିଁକି ମତେ ବଞ୍ଚେଇ ରଖିଛ? ମାରି ଦଉନା ମତେ। ଆରେ ମା, ଅଜାଗା ଘା ଦେଖି ହୁଏ ନା କି ଦେଖେଇ ହୁଏ ନା। ପୁଅ ଜନ୍ମ କରି ମୁଁ ଯୋଉ ପାପ କରିଛି, ଆଜି ତାର ପ୍ରାୟଶ୍ଚିତ କରୁଛି। ମା, ବାହାରେ ଦୁନିଆ ଶିକ୍ଷିତ ପୁଅଟାରେ ମୂର୍ଖ ବାପଟା ଆଜି ମାଡ଼ ଖାଉଛି ମାଡ଼। ଖରା ବର୍ଷା ଶୀତ କାକର ଖାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିବାର ପୁରସ୍କାରଟା ମତେ ଆଜି ମିଳିଯାଏ। ଏଠି କେହି ନୁହେଁ କାହାର, ଏଠି ସମସ୍ତେ ବେଇମାନ, ସମସ୍ତେ ବିଶ୍ୱାସଘାତକ। ବାପ ପୁଅ, ଭାଇ ଭଉଣୀ, ସ୍ନେହ ସମ୍ପର୍କ ଏଠି ସବୁ ମିଛ, ସବୁ ଛଳନା, ସବୁ ପ୍ରତାରଣା। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ସୁରଭି, ସୁରଭି, ଆରେ କଣ ହେଇଛି? ଆରେ ବାପା ଏମିତି କାନ୍ଦୁଛନ୍ତି, ଆରେ ତମେ କିଛି କହୁନା କାହିଁକି? ବାପା, ବାପା, ତମର କଣ ହେଇଛି? ତମେ କିଛି କହୁନା କାହିଁକି? ବାପା, ତମର କଣ ହେଇଛି? ବାପା, କୁହ।
ଶୁଣିବୁ ତାହେଲେ ଶୁଣ। ତୋ ବଡ ଭାଇ ମଦ ପିଇବ ବୋଲି ଆଜି ତ ଭଉଣୀର କାନ ଫୁଲ ଦିଟା ଜୋର ଜବରଦସ୍ତ ଚଢେଇ ନେଇଗଲା। ଆମେ ବାପ ଝିଅ ଦିଟା ପ୍ରତିବାଦ କରିବାରୁ ସେ ଆମକୁ ମନ ଇଚ୍ଛା ପିଟି ଚାଲିଲା।
କଣ ହେଲା? ତାର ଏତେ ସାହସ, ସେ ପୁଣି ତୁମ ଉପରକୁ ହାତ ଉଠେଇଦେଲା? ନା, ବହୁତ ହେଇଗଲା। ବଡ ଭାଇ ବୋଲି ସମ୍ମାନ ଦେବାରୁ ତାର ଉଦ୍ଧତାଟା ଦିନକୁ ଦିନ ବଢି ଚାଲିଛି। ଯେତେ ଯାହା ଭୁଲ କଲେ ବି ସବୁ ଭୁଲକୁ ଘୋଡ଼େଇ ରଖିବାର ପରିମାଣ କଣ? ହଉ, ଏଥର ମୁଁ ତାକୁ ଶାସ୍ତି ଦେବି, ଏଥର ମୁଁ ତାକୁ ଶାସ୍ତି ଦେବି। ଏଥିପାଇଁ ଦାୟୀ କେବଳ ସେ ଶୌକତ ରାଣା।
ସେଇଟା ଭଲ ଲୋକ ନୁହେଁ। ତା ଉପରକୁ ଆଙ୍ଗୁଳି ନେଇ ସେ କଣ ନା, ଆରେ କଣ ନା।
ବାପା, ତୁମେ ଜମା ଜାଣିନା, ସେ ଶୌକତ ରାଣା ଜମା ଭଲ ଲୋକ ନୁହେଁ। ତାର ସେ ମଦ ଦୋକାନ ପାଇଁ ବଡ଼ ଭାଇ ଆଜି ମଦ ପାଇଁ କୁପଥଗାମୀ ହେଇଗଲେଣି। ଏମିତି ଅନେକ ଲୋକ ମଦ ପିଇ ପିଇ ଆଜି ମଣିଷର ଅମଣିଷ ହେଇଗଲେଣି। ମୁଁ ତା ସେ ମଦ ସବୁ ହଟେଇବାକୁ ପଡିବ। ଯାହା ତା ମଦ ସବୁ ହଟେଇବାକୁ ପଡିବ। ବାପା,
ହଁ ବାପା, ଭାଇ ଯାହା କହୁଛନ୍ତି ସବୁ ଠିକ। ସେ ମଦ ଦୋକାନଟା ଅଛି ବୋଲି ମୋ ଭାଇଟା ଆଜି ଅମଣିଷ ପାଲଟି ଯାଇଛି।
ତମେ ମାନେ ମୋ କଥା ଶୁଣୁନା କାହିଁକି? ଅଳ୍ପ ଜାଣିବାକୁ ଯିବାକୁ ଚେଷ୍ଟା କର।
ମୁଁ କିଛି ଶୁଣିବିନି ବାପା, ମୁଁ କିଛି ଶୁଣିବିନି। ମୁଁ ଏବେ ଚାଲିଲି। ଶୌକତ ରାଣା,